ନନ୍ଦନକାନନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନିକଟରେ ଥିବା ଚନ୍ଦକା ଜଙ୍ଗଲ ଭିତରେ ପ୍ରାକୃତିକ ପରିବେଶରେ ଥିବା ଚିଡ଼ିଆଖାନା। ଏହା ମୋଟ 400 ହେକ୍ଟର ଜମି ମଧ୍ୟରେ ଚିଡ଼ିଆଖାନା ଓ ବଟନିକାଲ ବଗିଚା ରହିଛି। 1960 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା ଓ 1979 ମସିହାରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। ନନ୍ଦନକାନନର ଅର୍ଥ ସ୍ୱର୍ଗର ବଗିଚା ଏବଂ ଏସିଆର ସବୁଠୁ ବଡ଼ ଚିଡ଼ିଆଖାନା ଓ ପୃଥିବୀର ସବୁଠୁ ବଡ଼ ବିରଳ ଧଳା ବାଘ ପ୍ରଜନନ କେନ୍ଦ୍ର। ଏହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ: ଜୀବଜନ୍ତୁ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ। ୱାର୍ଲଡ ଆସୋସିଏସନ୍ ଅଫ୍ ଜୁସ୍ ଆଣ୍ଡ ଆକ୍ୱାରିୟମର ସଦସ୍ୟତା ହାସଲ କରିବା ଏହି ଚିଡ଼ିଆଖାନା ଭାରତରେ ପ୍ରଥମ। 1999 ମସିହା ମହାବାତ୍ୟା ଓ 2019 ଫନି ବାତ୍ୟାରେ ନନ୍ଦନକାନନର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। 2017 ଓ 18ର ରିପୋର୍ଟ ଅନୁଯାୟୀ ନନ୍ଦନକାନନକୁ ପ୍ରତିବର୍ଷ 33 ଲକ୍ଷ ଲୋକ ବୁଲିବାକୁ ଆସନ୍ତି। 1960 ମସିହାରେ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ କୃଷି ମେଳାରେ ଓଡ଼ିଶା ଷ୍ଟଲରେ କିଛି ଦୁର୍ଲଭ ଗଛ ଓ ବନ୍ୟଜନ୍ତୁଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିନିମନ୍ତେ ଓଡ଼ିଶାର ବିଭିନ୍ନ ସ୍ଥାନରୁ କିଛି ବନ୍ୟଜନ୍ତୁଙ୍କୁ ଏକାଠି କରି ଦିଲ୍ଲୀ ନିଆଯାଇଥିଲା। ଦିଲ୍ଲୀ ନିଆଯାଇଥିବା ଏହି ବନ୍ୟଜନ୍ତୁମାନେ ଓଡ଼ିଶା ଫେରିବା ପରେ ସେମାନଙ୍କୁ ରଖିବା ନିମନ୍ତେ ଖଣ୍ଡଗିରିଠାରେ ଏକ ଅସ୍ଥାୟୀ ଗୃହ ନିର୍ମାଣ କରାଯାଇଥିଲା। ଏହି କାମରେ ନେତୃତ୍ୱ ନେଇଥିବା ପୁରୀର ଫରେଷ୍ଟ ଅଫିସର ପି ମହେନ୍ଦ୍ର, ଦେଓଗଡ଼ର ଫରେଷ୍ଟ ଅଫିସର ଜି.କେ. ଦାସ, ଖଣ୍ଡଗିରିର ଜୈନ ମୁନିମାନେ ଏହି ବନ୍ୟଜନ୍ତୁମାନଙ୍କ ଖାଦ୍ୟପେୟର ଦାୟିତ୍ୱ ନେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଏହି ବନ୍ୟଜନ୍ତୁମାନଙ୍କୁ ଦେଖିବା ପାଇଁ ଓଡ଼ିଶାରେ ଏକ ଚିଡ଼ିଆଖାନା ପ୍ରତିଷ୍ଠା କରିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରଥମେ ଖଣ୍ଡଗିରି ନିକଟସ୍ଥ ଘାଟିକିଆକୁ ଚିଡ଼ିଆଖାନା ନିମନ୍ତେ ବିଚାର କରାଯାଇଥିଲା। କିନ୍ତୁ ଆବଶ୍ୟକ ଜଳର ଅଭାବ ହେତୁ ଏହାକୁ ବାଦ୍ ଦିଆଯାଇ ଚନ୍ଦକା ଜଙ୍ଗଲ ଭିତରେ ଥିବା କାଞ୍ଜିଆ ହ୍ରଦ ତଟରେ ଥିବା ଝୁଡ଼ାଗଡ଼କୁ ବଛାଗଲା। ଏହା ବାରଙ୍ଗ ରେଳ ଷ୍ଟେସନ ନିକଟରେ ମଧ୍ୟ ଥିଲା। ଝୁଡ଼ାଗଡ଼ରେ ଜୀବ ଉଦ୍ୟାନ ଓ କୃଷ୍ଣସାଗର ଫରେଷ୍ଟ ବ୍ଲକରେ ଉଦ୍ଭିଦ ଉଦ୍ୟାନ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଭୁବନେଶ୍ୱରରୁ ଏକ ସିଧା ରାସ୍ତା ତିଆରି କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କାଞ୍ଜିଆ ହ୍ରଦକୁ ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାର ଜଳଜୀବମାନଙ୍କୁ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। 1963 ମସିହାରେ ଉଦ୍ଭିଦ ଉଦ୍ୟାନ ଖୋଲାଗଲା। 1964 ମସିହାରେ କଲିକତାରୁ ଅଲିପୁର ଚିଡ଼ିଆଖାନାରୁ ଗୋଟିଏ ବାଘ, ଦୁଇଟି ଆଫ୍ରିକୀୟ ସିଂହ, ଦୁଇଟି ମଗର ଓ ଗୋଟିଏ ପୁମା ଅଣାଯାଇଥିଲା। 1991 ମସିହାରେ ଏହି ଚିଡ଼ିଆଖାନାକୁ ନନ୍ଦନକାନନ ଜୀବ ଉଦ୍ୟାନ ଭାବରେ ନାମିତ କରାଗଲା। 2009 ମସିହାରେ ନନ୍ଦନକାନନ ଜୀବ ଉଦ୍ୟାନ ଜାୱାର ୱାର୍ଲଡ ଆସୋସିଏସନ୍ ଅଫ୍ ଜୁ ଆଣ୍ଡ ଆକ୍ୱାରିୟମର ଅନ୍ତର୍ଭୁକ୍ତ ହୋଇଥିଲା। ନନ୍ଦନକାନନରେ 166 ପ୍ରଜାତିର 1660ଟି ଜୀବଜନ୍ତୁ ଅଧିବାସ କରନ୍ତି। ଏଥିରେ 67 ପ୍ରଜାତିର ସ୍ତନ୍ୟପାୟୀ, 81 ପ୍ରଜାତିର ପକ୍ଷୀ ଓ 18ଟି ପ୍ରଜାତିର ସରୀସୃପ ଅନ୍ତର୍ଭୁକ୍ତ। 2008-9 ମସିହାରେ ଏଠାରେ ଜୀବଜନ୍ତୁଙ୍କ ମୃତ୍ୟୁହାର 3.1 ଦଶମିକ ଥିଲା, ଯାହା ଜାତୀୟ ହାର 10%ରୁ କମ୍ ଥିଲା।